ହସି ପାରନ୍ତି, ଯେତେ ଟେନସନ ଥିବ ହସରେ ଉଡେଇ ଦିଅନ୍ତି। ସେହିପରି ଜଣେ ଶିକ୍ଷକ ହେଲେ ଆମର ଇଦ୍ରିଶ ସାର୍। ଯେତେବେଳେ ଦେଖିବେ ତାଙ୍କ ଓଠରେ ହସ, ତାଙ୍କ ଦାନ୍ତ ସବୁବେଳେ ଦି ଧାଡ଼ି ଦେଖାଯାଉଛି। ଯୋଉଦିନ ସେ ମତେ କହିଲେ, ଏଥରକ ମ୍ୟାଡାମ ସରିଗଲା, ଆଉ ମୁଁ ତାପରେ ସାଙ୍ଗେ ସାଙ୍ଗେ ସେତେବେଳେ କାନ୍ଦିଲି। ମୁଁ କହିଲି, ଆଉ ଆପଣଙ୍କ ହସ ମତେ ଦେଖାଯିବନି। ମୁଁ ସବୁବେଳେ ଆପଣଙ୍କୁ ଦେଖିଲେ, ଆପଣଙ୍କ ହସ ଦେଖିଲେ ମୁଁ ହସିବା ଷ୍ଟାର୍ଟ କରିଦିଏ। ଆଉ ଏଇ ଦୁନିଆରେ ସବୁଠୁ ବଡ ସଲ୍ୟୁସନ ମେଡିସିନ ହେଲା ହସ। ମୋର ଆପଣମାନଙ୍କୁ ଅନୁରୋଧ, ଯେତେ ଟେନସନରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ହସିଦେଲେ ଜୀବନର ବହୁତ ଦୁଃଖ କଟିଯିବ। ଆଉ ସାର୍ ଏତେ ଅମାୟିକ, ସମୟାନୁବର୍ତ୍ତୀ, ଛାତ୍ର ବତ୍ସଳ। ଯେ ଯୋଉ ସ୍କୁଲରୁ ମୁଁ ଡାଟା ନେଇଛି, ଚାରି ପାଞ୍ଚଟା ସ୍କୁଲ, ସେ ତାଙ୍କ ଚାକିରି କାଳ 35, ଦୀର୍ଘ 35 ବର୍ଷ ଚାକିରି କାଳ ଭିତରେ ସେ ଯେତେଟି ବି ସ୍କୁଲକୁ ଯାଇଛନ୍ତି, ଏତେ ସୁନ୍ଦର ବ୍ୟବହାର ତାଙ୍କର, ଏତେ ସୁନ୍ଦର ଛାତ୍ର ବତ୍ସଳ। ସିଏ ସବୁ ଶିକ୍ଷକ ଝୁରୁଛନ୍ତି, ସବୁ ଛାତ୍ର ଝୁରୁଛନ୍ତି। ଆଉ ମୁଁ ଏଇ ଚାକିରି ସିଆରସିସି ଜୀବନର ଯୋଉ 2-3 ମାସ ତାଙ୍କ ସହିତ କଟେଇଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ସମସ୍ତେ ତ କେତେ କେତେ ଲାଇନ କହୁଛନ୍ତି, ମୁଁ ତାଙ୍କ ପାଇଁ ଦି ଲାଇନ ମୋ ହୃଦୟରୁ ଲେଖିଛି, ସେଇଟା ଟିକେ ପଠନ କରୁଛି। ଘେନ ବିଦାୟ ପ୍ରିୟ ଇଦ୍ରିଶ ଭାଇ, ତୁମ ହସ ପରି ହସ ନିଆଳିରେ ନାହିଁ। ହସି ହସି କରି ଯାଇଛ ଶିକ୍ଷକତା କରି, ଆଜି ଝୁରି ହୁଅନ୍ତି ସବୁ ଛାତ୍ରଛାତ୍ରୀ। ହିନ୍ଦୁ ମୁସଲିମ ଭାବ ତୁମ ଠାରେ ନାହିଁ, ଶିକ୍ଷକତାରେ ତ ତୁଳନା ନାହିଁ। ସବୁ କ୍ଷେତ୍ରେ ଭରିଛନ୍ତି ଛାତ୍ରଛାତ୍ରୀ, ଏ ଅବସର ଦୁଃଖ ତୁମ ଠାରେ ନାହିଁ। ବୟସର ଚୋରା ବାଲି ବୟସ ନେଲା ଚୋରାଇ, କାର୍ଯ୍ୟ ଦକ୍ଷତାକୁ ସେ ପାରିବନି କମାଇ। ସମୟାନୁବର୍ତ୍ତିତାରେ ତୁମ ତୁଳନା ନାହିଁ, ମେଳାପି ଗୁଣରେ ତୁମକୁ କେହି ପାରିବେ ନାହିଁ। ଦୀର୍ଘାୟୁ ହୋଇ ନିରୋଗୀ ରୁହ, ଏଇ ଇଚ୍ଛା ମୋହରି। ବଞ୍ଚିଥିବା ଯାଏ ସମାଜ ସେବା କରି ଗୁଣକୁ ଯାଅ ବଢ଼ାଇ।
ସମ୍ବର୍ଦ୍ଧନା ଦେଉଛନ୍ତି। ଯେଉଁମାନେ
10ଟାରୁ 4ଟା ସ୍କୁଲ ଯିବ, ସାଙ୍ଗେ ସାଙ୍ଗେ ପଳେଇବ।
ଭାଇ,
ମ୍ୟାଡ଼ାମ କହିଦିଅନ୍ତୁ ଗୀତ ବୋଲିବେ।
ସାର୍ ମୋତେ
ଆଜି ହେଉଛି ସାର୍ ଆମର ଇଦ୍ରିଶ ସାର୍ଙ୍କର ଅବସରକାଳୀନ ଦିନ। ଏଇଟା ବଡ଼ ଦୁଃଖ। ଆଉ ମିଳନ ଆଉ ବିଚ୍ଛେଦ ତ ଦୁଇଟି ମୁଦ୍ରାର ପାର୍ଶ୍ୱ। ତେଣୁ ଆମକୁ ଆସିଛେ ମାନେ ତ ଯିବାକୁ ପଡ଼ିବ। କିନ୍ତୁ ସାର୍ ଅବସର ନେଲେ ବି ଆମକୁ କେବେ ବି ଲାଗିବନି ଯେ ସାର୍ଙ୍କର ରିଟାୟାରମେଣ୍ଟ ହେଇଛି। ଆମ ସ୍କୁଲକୁ ଯେତେବେଳେ ସାର୍ ଗଲେ ବିଳାଶୁଣୀ ସ୍କୁଲକୁ, ପିଲାମାନେ ଏବେ ବି ଝୁରୁଛନ୍ତି। ଆମ ସ୍କୁଲକୁ ସାର୍ ଯେତେବେଳେ ନିମନ୍ତ୍ରଣ କରିବାକୁ ଗଲେ ଯେ ଆସିବ ମିଟିଂରେ, ପିଲା ଭାବିଲେ ପଳେଇ ଆସିଛନ୍ତି ସାର୍। ଏତେ ଖୁସି, ତାଙ୍କ ଚାରିପଟ ଯାକ ଘେରିକି, "ମ୍ୟାଡ଼ାମ, ସାର୍ ପୁଣି ଫେରି ଆସିଛନ୍ତି।" ଆଉ ମୁଁ କହିଲି, "ନା ପିଲା, ସାର୍ଙ୍କର ରିଟାୟାରମେଣ୍ଟ ତ କହିବାକୁ ଆସିଛନ୍ତି ନା, ଏତେ ଶୀଘ୍ର ସାର୍ କ'ଣ 60 ବର୍ଷ ହେଇଗଲାଣି?" ପିଲା ଆମର।
ବିଶ୍ୱାସ ବି କରୁନାହାନ୍ତି ଯେ ସାର୍ଙ୍କର 60 ବର୍ଷ ହେଇଗଲାଣି। ସାର୍ଙ୍କର ଏତେ ଭଲ ପାଇବା, ପ୍ରତି କ୍ଲାସରେ ସବୁ ପିଲା ଆମ ସାର୍ଙ୍କୁ ଝୁରୁଛନ୍ତି। ଆମମାନଙ୍କୁ ବି ସାର୍ ବହୁତ ଭଲ ପାଆନ୍ତି। ସାର୍ଙ୍କ ସାଙ୍ଗେ ଯେତିକି ଦିନ କାମ କରିଛୁ, ସମସ୍ତେ ଭାଇ ଭଉଣୀ ଭଳିଆ। କୋଉଥିରେ ବି ତାଙ୍କର ଭଲ ପାଇବା ନାହିଁ ବୋଲି ଆମେ ପରିଲକ୍ଷିତ କଲୁନୁ। ସାର୍ ଯେତେବେଳେ ଆସିଲେ, ବିଳାସପୁରରୁ ତରବଣ କଲେ, ଏତେ କାନ୍ଦିଛନ୍ତି ଆମ ପିଲାମାନେ। ପୁରା ମାସେ ମାସେ ସବୁବେଳେ ଝୁରିଛନ୍ତି, ପଚାରିଛନ୍ତି। ଆଉ ଆମେ ସାର୍ଙ୍କ ସାଙ୍ଗରେ ବନମାଳୀ ସାର୍, ମାନସ ସାର୍, ଦୀପିକା, ସାଗରିକା, ମୁଁ, ଆମେ ସମସ୍ତେ ଥିଲୁ। ସାର୍ଙ୍କଠୁ ବହୁତ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପାଇଛୁ। ଆଉ ମୁଁ ସେଠି ଘରେ ମୋ ବାପା ବି ସାର୍ଙ୍କୁ ବହୁତ ଭଲ ପାଆନ୍ତି। ଆଜି ମୁଁ କହିଲି ଯେ ମୁଁ ରିସେସରେ ଆଜି ଆସିପାରିବିନି, ସାର୍ଙ୍କର ରିଟାୟାରମେଣ୍ଟ ଯିବି। ଆଉ ନନା କହିଲେ, କାହାର? ଇଦ୍ରିଶ ସାର୍ଙ୍କର ରିଟାୟାରମେଣ୍ଟ ହେଇଗଲାଣି, ଆଉ ବହୁତ ଆଶୀର୍ବାଦ ତାକୁ ମୋ ତରଫରୁ ଟିକେ ଦବୁ। ତେଣୁ ମୁଁ ମୋ ନନାଙ୍କ ତରଫରୁ ସାର୍ଙ୍କୁ ବହୁତ ଆଶୀର୍ବାଦ ଜଣାଉଛି। ଆଉ ଆମ ସମସ୍ତଙ୍କ ଭଲ ପାଇବା ସାର୍ଙ୍କ ପ୍ରତି ଅଛି। ତେଣୁ ସାର୍ଙ୍କର ଆଗକୁ ଆଗକୁ ବହୁତ ଉନ୍ନତି ହଉ, ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ଆଉ ଆମମାନଙ୍କୁ ସେମିତି ଭଲ ପାଉଥାନ୍ତୁ, ଯେମିତି ଆଜି ବି ଭଲ ପାଉଛନ୍ତି।
ସମ୍ବର୍ଦ୍ଧିତ କରିବା ପାଇଁ ଅପେକ୍ଷା ପିଲାମାନେ ଟିକେ ରୁହନ୍ତୁ ପରେ ପିଲାମାନେ।
ଯୋଉ ଭୂତପୂର୍ବ ଅନୁନିରୀକ୍ଷକ ମନନ ସାର୍ କହିଲେ ଯେ ତାଙ୍କର ଯାହା ସବୁ ପ୍ରାପ୍ୟ ଅଫିସରୁ ମିଳିବା କଥା, ମୁଁ ସେଇ 31 ତାରିଖ ଦିନ ନିଜେ ଆସିକି ଦେଇକି ଯାଇଥିଲି। ତାଙ୍କର ଯାହା ସବୁ ପାଇବା କଥା ତାଙ୍କୁ ଅଲରେଡି ଅଫିସ ତରଫରୁ ଦିଆସରିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ବିଦ୍ୟାଳୟରେ ସେ ସାର୍ଙ୍କର ଯୋଉ ପଦଟି ଖାଲି ରହିଲା, ଆଉ ଯେହେତୁ ଅଧିକା ପିଲା, ତେଣୁ ସାଙ୍ଗେ ସାଙ୍ଗେ ଆଉ ଜଣେ ଶିକ୍ଷକଙ୍କୁ ମଧ୍ୟ ବିଦ୍ୟାଳୟକୁ ଅଣାଗଲା। ମାନେ ଆମ ବିଓ ସାର୍ ଏ କାମଟା ବହୁତ ଶୀଘ୍ର କରିଛନ୍ତି। ତେଣୁ ଆଉ ସବୁ ଯାହା ଯେମିତି ହବ ସବୁ ଚାଲିବ। ଆଉ ମୁଁ ତେଣୁ ଧନ୍ୟବାଦ ଜଣାଉଛି ଏ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ SMC ମେମ୍ବର୍ସକୁ, ମାନେ ଯୋଉଟାକି ଏତେ ଛୋଟ ସ୍କୁଲଟିଏ ହେଲେ ମଧ୍ୟ ଏତେ ସୁନ୍ଦର ସଭାର ଆୟୋଜନ କରିଥିବା ଯୋଗୁଁ।